आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତ ଏ କଥା କେବେ ଜାଣିନଥିଲି କି ଭାଗ୍ୟ ଭାଇଙ୍କୁ ଆଉ କୋଉଠି କେବେ ଫଟୋ ଉଠେଇବାର ବି ଦେଖିନି ମୁଁ।
ମତେ ବି ଏ ବିଷୟ ଜଣା ନଥିଲା।
ଆରେ ଶିଖା, ଆକ୍ଚୁଆଲି କଥା କ'ଣ କି, ମତେ ଟିକେ ସହର ଭିତରେ ଫଟୋ ଉଠେଇବାକୁ ଏତେ ଭଲ ଲାଗେନି। ମତେ ବି ନେଚର ବହୁତ ପସନ୍ଦ। ଆଉ ଏମିତିରେ ବି ମୁଁ ତ ତମମାନଙ୍କ ସହିତ ଟ୍ରିପ୍ରେ କୁଆଡ଼େ ଯାଇନି, ତ ତମମାନେ ଜାଣିବ କେମିତି?
ଏବେ ତମେ ଜାଣିବ ମୋ ଭାଇ ଫଟୋଗ୍ରାଫି ପାଇଁ କେତେ ପାଗଳ। ଭାଉଜ, ସିଏ ଏଠି କାର୍ ତମ ପାଇଁ ଅଟକେଇନି, ବରଂ ଅଟକେଇଛି ନେଚର୍ସର ଫଟୋ ଉଠେଇବା ପାଇଁ।
ସରି ଭାଗ୍ୟ,
ସରି? ତମେ ମତେ କାହିଁ ସରି କହୁଛ?
ରୋଡ କ୍ରସ୍ କଲା ବେଳେ ମତେ ତମ ସାଙ୍ଗରେ ରହିବାର ଥିଲା। I am ସରି, ଏମିତି ଭୁଲ ଆଉ କେବେ ବି ହବନି।
ଦେଖ, ପଇଡ଼ ବି ଆସିଗଲାଣି। ଆରେ ଦିଟା ପଇଡ଼ କ'ଣ? ତମମାନେ ପିଇବନି କି? ଖାଲି ଆମ ପାଇଁ ଆଣିଛ?
ନା ନା, ଆମେ ଦି ଜଣ ସେଠି ପିଇ ଦେଇକି ଆସିଲୁ। ଆକ୍ଚୁଆଲି କଥା କ'ଣ କି, ଆମେ ଦି ଜଣ ନା ଜାଣିଶୁଣି ଡେରି କରିକି ଆସିଲୁ, କାହିଁକି ନା ତମ ଦି ଜଣଙ୍କୁ ଏଠି ଟିକେ ରୋମାନ୍ସ କରିବା ପାଇଁ ଅଧିକ ସମୟ ମିଳିବ।
ଚାଲ, ଆମମାନେ ଆଉ ଡେରି କରିବାନି। ତମମାନେ ଗାଡ଼ିରେ ବସ, ତାପରେ ପଇଡ଼ ପିଇବ।
ଚାଲ।
ଜଙ୍ଗଲଟା ବହୁତ ଅନ୍ଧାରୁଆ ହେଇଛି ନାହିଁ? ଏଠି ନିହାତି ଜଙ୍ଗଲୀ ଜୀବଜନ୍ତୁ ମାନେ ରହୁଥିବେ ନା?
ଏଠି ବହୁତ ହିଂସ୍ର ଜନ୍ତୁମାନେ ଥିବେ। ବେଳେବେଳେ ତ ଏ ଜଙ୍ଗଲରେ ବାଘମାନେ ବି ବାହାରନ୍ତି।
ହଁ ଶିଖା, ଦେଖିକି ତମେ ଆଗରେ ବସଛ ନା, ବାଘ ଆସିଲା ମାନେ ଆଗ ତମକୁ ହିଁ ଦେଖିବ। ଟିକେ ସତର୍କ ହେଇକି ରୁହ। ଶିଖା, ଆମେ ମଜା କରୁଥିଲୁ। ଏଠି ବାଘ ଭାଲୁ କୁଆଡେ ଆସିବେ?
କିନ୍ତୁ ଯାହା କୁହ ପଛେ, ଜଙ୍ଗଲଟା ବହୁତ ସୁନ୍ଦର ଦେଖାଯାଉଛି। ମତେ ନା ଏଠି ଓହ୍ଲେଇକି ପରିବେଶକୁ ଉପଭୋଗ କରିବାକୁ ଇଚ୍ଛା ହଉଛି। ଆମେ କିଛି ସମୟ ପାଇଁ ଗାଡି ରଖିପାରିବାନି?
ଗାଡ଼ି ତ ଅଟକେଇ ପାରିବା, କିନ୍ତୁ ଯଦି ଏଠି ରହିବା ତାହେଲେ ରିସର୍ଟରେ ପହଞ୍ଚିବା ପାଇଁ ଆମକୁ ଲେଟ୍ ହେଇଯିବ।
ଆରେ ଆଦର୍ଶ, ହଉ ଲେଟ୍ ହଉ, କିଛି ପ୍ରୋବ୍ଲେମ ନାହିଁ। ମୋ ୱାଇଫକୁ ନେଚର ଫିଲ୍ କରିବାର ଅଛି ନା, ତ it's okay. ରଖ ଗାଡ଼ି ରଖ।
ହଉ।
ୱାଓ, ଜାଗାଟା ନା ପୁରା ନିଶବ୍ଦ ହେଇଛି ନା? ମାନେ ଏଠି ଗଛ ପତ୍ରର ସାଉଣ୍ଡ ଛଡା ଆଉ କିଛି ବି ସାଉଣ୍ଡ ନାହିଁ।
ହଁ ନାନୀ, ମୁଁ ବି ତତେ ସେଇଆ ହିଁ କହିଥାନ୍ତି। ଏଠି ନା ଆମକୁ ଖାଲି ଫ୍ରେଶ ଏୟାର ମିଳିବ। ଯଦି ବିଶ୍ୱାସ ହଉନି, ଗୋଟେ ଲମ୍ବା ନିଶ୍ୱାସ ନେଇକି ଦେଖ, ଏଠି ଜମା ବି ପ୍ରଦୂଷଣ ନାହିଁ।
ଓକେ।
ଭାଗ୍ୟ, ତମେ କ୍ୟାମେରା ନେଇକି ଆସିଛ?
ହଁ ମ୍ୟାଡାମ। ରେଖା, ଆମେ ଗୋଟେ ଟ୍ରିପକୁ ଯିବା ଆଉ ସେଥିରେ ମୋ ସାଙ୍ଗରେ କ୍ୟାମେରା ନଥିବ, ଏଇଟା କେବେ ପସିବଲ ନୁହଁ।
ଫିଲ୍ମ କରିବା ପରେ ଭାଇର ଯଦି କିଛି ସଉକ ଥାଏ ତାହେଲେ ସେଇଟା ହେଉଛି ଫଟୋଗ୍ରାଫି।
ସତରେ? କାଇଁ ମୁଁ ତ ଏ କଥା କେବେ ଜାଣିନଥିଲି କି ଭାଗ୍ୟ ଭାଇଙ୍କୁ ଆଉ କୋଉଠି କେବେ ଫଟୋ ଉଠେଇବାର ବି ଦେଖିନି ମୁଁ।
ମତେ ବି ଏ ବିଷୟ ଜଣା ନଥିଲା।
ଆରେ ଶିଖା, ଆକ୍ଚୁଆଲି କଥା କ'ଣ କି, ମତେ ଟିକେ ସହର ଭିତରେ ଫଟୋ ଉଠେଇବାକୁ ଏତେ ଭଲ ଲାଗେନି। ମତେ ବି ନେଚର ବହୁତ ପସନ୍ଦ। ଆଉ ଏମିତିରେ ବି ମୁଁ ତ ତମମାନଙ୍କ ସହିତ ଟ୍ରିପ୍ରେ କୁଆଡ଼େ ଯାଇନି, ତ ତମମାନେ ଜାଣିବ କେମିତି?
ଏବେ ତମେ ଜାଣିବ ମୋ ଭାଇ ଫଟୋଗ୍ରାଫି ପାଇଁ କେତେ ପାଗଳ। ଭାଉଜ, ସିଏ ଏଠି କାର୍ ତମ ପାଇଁ ଅଟକେଇନି, ବରଂ ଅଟକେଇଛି ନେଚର୍ସର ଫଟୋ ଉଠେଇବା ପାଇଁ।
ସରି, ଆମେ ଉଠେଇବା, ଆସ।
ଭାଇ, ଆପଣ ମୋର କଣ ଫଟୋ ଉଠେଇବେନି କି?
ଆରେ କାହିଁ ଉଠେଇବିନି, ଆସ ଆସ ଆସ।
ଯାଉଛି। ଏ ରେଖା, ଆସ ଆସ।
ଆଉ ଟିକେ, ଆଉ ଟିକେ, ବାସ୍ ବାସ୍ ବାସ୍, ପରଫେକ୍ଟ ପରଫେକ୍ଟ, ହଁ ରେଡି।
ଭାଗ୍ୟ ଦାସ ପଟ୍ଟନାୟକ, ଆଜି ବହୁତ ଦିନ ପରେ ମୁଁ ତତେ ଏତେ ଖୁସିରେ ସମସ୍ତଙ୍କର ଫଟୋ ଉଠେଇବାର ଦେଖୁଛି। ଏବେ ମୁଁ ତୋର ଏଇ ପ୍ୟାସନର ସାହାରା ନେଇ ତୋ ଜୀବନଟା ପୁଣି ଥରେ ଅନ୍ଧକାର ଭିତରକୁ ପେଲିଦେବି।
ୱାଓ, ରିସର୍ଟଟା ନା ବହୁତ ହି ବଢିଆ ଲାଗୁଛି।
ଜାଗା ତ ବହୁତ ବଢିଆ ହେଇଛି, ବାକି ଦେଖିବା ସର୍ଭିସ କେମିତି।
ହଁ।
Welcome sir, welcome madam. ଦିଅନ୍ତୁ।
ସାର୍ ନିଅନ୍ତୁ, ମ୍ୟାମ୍ ନିଅନ୍ତୁ।
Thank you.
Thank you.
ତମେ ଏଠି ଥାଅ, ମୁଁ ଫର୍ମାଲିଟି ସବୁ ଫିଲ୍ଅପ୍ କରି ଆସୁଛି।
ଆଚ୍ଛା ନାନୀ, ତତେ ଏବେ ଠିକ୍ ଲାଗୁଛି ତ? ନାଇଁ, ଏତେ ବାଟ ଗାଡ଼ିରେ ବସିକି ଆସିଲୁ ନା, ଦେହ ହାତ ଠିକ୍ ଲାଗୁଛି?
ହାସ୍, ମୋ ଦେହ ମୁଣ୍ଡ ପୁରାପୁରି ଠିକ୍ ଅଛି। ମତେ ନା ଏଇ ରିସର୍ଟକୁ ଆସିକି ଭାରି ଭଲ ଲାଗୁଛି।
ହଁ, ସେଟା ତ ଠିକ୍ କଥା। ଆଚ୍ଛା, ତୁ ପିଇସିଙ୍କ ବିଷୟରେ ଆଦର୍ଶକୁ କିଛି ଜଣେଇଲୁ କି?